ନାଁ ହେଉଛି ପ୍ରିୟାଂସି ମହାରଣା। ବୟସ ମାତ୍ର 14 ବର୍ଷ, ନବମ ଶ୍ରେଣୀର ଛାତ୍ରୀ। ଏତେ ଅଳ୍ପ ବୟସରୁ ବାପା ମାଙ୍କ ସହ ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି ପ୍ରିୟାଂସି। ବାଳିକା ସ୍ତରୀୟ ଜୁନିୟର 17 କ୍ରିକେଟରେ ତେଲେଙ୍ଗାନା ତରଫରୁ ଖେଳି ମ୍ୟାନ୍ ଅଫ୍ the match ହେବା ପରେ ବର୍ତ୍ତମାନ ଓଡ଼ିଶା ତରଫରୁ BCCI Women's Under 15 One Day ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଏକ ନମ୍ବରରେ ଅଛନ୍ତି ପ୍ରିୟାଂସି ମହାରଣା। ମଧ୍ୟବିତ୍ତ ପରିବାର ଝିଅ ଭାବେ ଏହି ସ୍ଥାନରେ ପହଞ୍ଚିବା କଷ୍ଟସାଧ୍ୟ ଥିଲା, କିନ୍ତୁ ସମସ୍ତ କଷ୍ଟକୁ ଭୁଲି ଅକ୍ଳାନ୍ତ ପରିଶ୍ରମ କରି ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ସନ୍ତୋଷ ମହାରଣାଙ୍କ ବଡ଼ ଝିଅ ପ୍ରିୟାଂସି। ବାପା ମା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ସେ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳରେ ରୁହନ୍ତି। ଛୋଟବେଳୁ ହିଁ କ୍ରିକେଟ ପ୍ରେମୀ ପ୍ରିୟାଂସି ବାରବାଟୀରେ ମ୍ୟାଚ୍ ଖେଳି ବ୍ୟାଟ୍ସମ୍ୟାନ୍ ତାଲିକାରେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ସିଲେକ୍ସନ ହୋଇ ଏକ ନମ୍ବରରେ ଚୟନ ହୋଇଛନ୍ତି। ତିନୋଟି ମ୍ୟାଚ୍ରେ 243 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ମ୍ୟାଚ୍ରେ ହିଁ 87 ବଲ୍ରେ 144 ରନ୍ ସଂଗ୍ରହ କରିବା ସହ not out ରହି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ।
ଆଉ ବର୍ତ୍ତମାନ ସିଏ ଯେଉଁ ନାଁ ଆଣିଛି ମୋର ଓଡ଼ିଶାବାସୀ ଆଉ ଦେଶବାସୀଙ୍କର ସମ୍ମାନ ପାଇଁ, ଆଉ ସିଏ କିନ୍ତୁ ଦେଶବାସୀଙ୍କର ନାଁ ରଖୁ, ବାପା ମା ଜେଜେଙ୍କର ସବୁ ନାଁ ରଖୁ, ସେ ସମ୍ମାନ ରଖୁ। ଆଉ ସିଏ ଆଗକୁ ବଢ଼ିଲେ ଆହୁରି ମୋର ଓଡ଼ିଶାବାସୀ ଦେଶବାସୀ ଖୁସି ରହିବେ, ଅଞ୍ଚଳବାସୀ କିନ୍ତୁ ମୋ ନାତୁଣୀ ଉପରେ ଯେମିତି ଆଶୀର୍ବାଦ କରିବେ ଆଉ ସେ ଖୁସିରେ ରହିବ।
ମୋ ନିର୍ବାଚନ ମଣ୍ଡଳୀର ରେଙ୍ଗାଳି ଡ୍ୟାମ୍ର ଝିଅ ପ୍ରିୟାଂସି ମହାରଣା ଆଜି ଅଣ୍ଡର 15ରେ ସ୍ଥାନ ପାଇଛି। ମୋର ଶୁଭେଚ୍ଛା, ମୋର ଶୁଭକାମନା, ମୋର ଆଶୀର୍ବାଦ, ସେ ଆହୁରି ଭଲ ଖେଳୁ, ଇଣ୍ଡିଆ ଓମେନ୍ସ ଟିମ୍ରେ ତାର ସ୍ଥାନ ବଜାୟ ରଖିବ ଆଗାମୀ ଦିନରେ, କଠିନ ପରିଶ୍ରମ କରୁ। ଆମ ସମସ୍ତଙ୍କର ଶୁଭେଚ୍ଛା ତା ପ୍ରତି ଅଛି। ଏହା ଆମ ଅଞ୍ଚଳର ଗର୍ବ ଏବଂ ଗୌରବର କଥା। ମୁଁ ତାକୁ ଯଥେଷ୍ଟ ଆଶୀର୍ବାଦ କରୁଛି ଏବଂ ତା ପାଇଁ ଆଗକୁ ଯିବା ପାଇଁ ଯାହା ସମ୍ଭବ ହେବ ତା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ସହିତ ଆଲୋଚନା କରିକି ତାକୁ ଆଗକୁ ବଢ଼ାଇବାର ମଧ୍ୟ କାମ ନେବି, ଦାୟିତ୍ୱ ନେବି।
ଟିମ୍ରେ ସିଲେକ୍ସନ ପରେ ଜାନୁଆରୀ 2ରୁ 10 ପର୍ଯ୍ୟନ୍ତ ଆୟୋଜିତ ନାଗପୁରରେ BCCI Women's Under 15 tournament ଖେଳି ଆଗଧାଡ଼ିରେ ରହି ଓଡ଼ିଶା କ୍ରିକେଟ ଆସୋସିଏସନର ଦୃଷ୍ଟିଗୋଚରରେ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ତରଫରୁ BCCI Women's Under 15 One Day ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ 15 ଜଣିଆ ନାଗପୁର ମହାରାଷ୍ଟ୍ର ରାଜ୍ୟ ଦଳରେ ଖେଳିବାକୁ ଯାଇଥିଲେ ପ୍ରିୟାଂସି ମହାରଣା। ଓଡ଼ିଶାରେ ଖେଳିବା ସହିତ ଭାରତୀୟ ଟିମ୍ରେ ଖେଳି ଭଲ ପ୍ରଦର୍ଶନ କରି ଦେଶର ନାଁ ରଖିବେ ବୋଲି କହିଛନ୍ତି ପ୍ରିୟାଂସି।
ଏଇ ବର୍ଷ ମୁଁ ଓଡ଼ିଶା ପାଇଁ ଭଲ ଖେଳିଛି। ଆମ କୋଚ୍ ଆଉ ସମସ୍ତେ ଭଲ ମୋତେ ସପୋର୍ଟ କରୁଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you ମୋତେ ସପୋର୍ଟ କରିବା ପାଇଁ। ଆଉ ମୁଁ 10 ବର୍ଷରୁ କ୍ରିକେଟ ଖେଳୁଛି। ମୋ ବାପା ମୋ ପର୍ସନାଲ କୋଚ୍। ମୁଁ ଚାହୁଁଛି କି ମୋତେ ସମସ୍ତେ ଭଲ ସପୋର୍ଟ କରନ୍ତୁ। ମୁଁ ଇଣ୍ଡିଆ ପାଇଁ, ମୋର ଲକ୍ଷ୍ୟ ଅଛି କି ମୁଁ ଇଣ୍ଡିଆ ପାଇଁ ଖେଳିବି ଆଉ ସମସ୍ତଙ୍କୁ ଗର୍ବ କରେଇବି।
ଆମ ଝିଅ ଓଡ଼ିଶା ଟିମ୍ରେ ଖେଳିଲା ପରେ ବହୁତ ଖୁସି ଆମେ ସମସ୍ତେ। ସେ ପାଠପଢ଼ା ସହ ଖେଳିବା, ତା ସହିତ ସବୁ ମାନେ ମ୍ୟାନେଜ କରିବା, ବହୁତ ବହୁତ ମାନେ ମେହନତ କରୁଛି। ତ ଆଗକୁ ସେ ସମସ୍ତଙ୍କର ନାଁ ରଖୁ, ଆମ ଓଡ଼ିଶାର ବି ନାଁ ରଖୁ। ମୁଁ ଚାହେଁ ସେ ଆମ ଇଣ୍ଡିଆ ପାଇଁ ବହୁତ ନାଁ ରଖୁ। ଆଗକୁ ଇଣ୍ଡିଆ ଟିମ୍ରେ ସେ ଖେଳିବା ପାଇଁ ଚାହୁଁଛି। ତ ସମସ୍ତେ ସପୋର୍ଟ କଲେ, ଆମେ ବି ସପୋର୍ଟ କରୁଛୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେ ଆଗକୁ ବହୁତ ଖେଳୁ।
ମୋର ପ୍ରଥମରୁ ହିଁ ସ୍ୱପ୍ନ ଥିଲା ଯେ ଆମ ରାଜ୍ୟ ପାଇଁ ଖେଳୁ। ତ ଆମ ରାଜ୍ୟ ପାଇଁ ଖେଳିଲେ ସେଇଟା ଆମ ପାଇଁ ଗୌରବ ଆଣିବ। ଆମର ଯେଉଁ ଆମର ଅଞ୍ଚଳବାସୀ, ଆମର ଓଡ଼ିଶା ଗର୍ବିତ ହେବ ତା ଲାଗି। ତ ମୁଁ ଚାହୁଁଥିଲି, ମୁଁ ବି ଜଣେ ପ୍ଲେୟାର ଥିଲି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିନଥିଲି। ତ ମୋ ଝିଅ ସେ ପର୍ଯ୍ୟନ୍ତ ଖେଳିଥିବାରୁ ମୁଁ ଆଜି ଗର୍ବିତ, ଆମର ପରିବାର ମାନେ ସମସ୍ତେ ଗର୍ବିତ। ମୁଁ ଚାହୁଁଛି ସେ ଆହୁରି ଆଗକୁ ଯାଉ ଆଉ ଆମ ଦେଶ ପାଇଁ ଖେଳୁ, ଆମ ଦେଶ ପାଇଁ ଖେଳି ଗୌରବ ଆଣୁ ଆଉ ଆମର ପରିବାର, ସମାଜ, ଆମର ରାଜ୍ୟ, ଦେଶ ସମସ୍ତେ ତା ପାଇଁ ଗର୍ବିତ ଅନୁଭବ କରନ୍ତୁ।
ପରିବାର ଲୋକ ପ୍ରିୟାଂସିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶା ରଖିଛନ୍ତି। ପ୍ରିୟାଂସି ମହାରଣାଙ୍କୁ ଉତ୍ସାହିତ କରିବା ସହ ଭାରତର ନାମକୁ ଆହୁରି ଆଗକୁ ନେବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନତି କରିଛନ୍ତି ସମସ୍ତେ। ପରିବାର ଏବଂ ରେଙ୍ଗାଳି ଅଞ୍ଚଳବାସୀଙ୍କ ମନରେ ଖୁସି ଫୁଟାଇ ପାରିଛନ୍ତି ପ୍ରିୟାଂସି। ଛୋଟବେଳୁ କ୍ରିକେଟ ପ୍ରତି ଥିବା ଆଗ୍ରହ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।